ଦୁବାଇ ଏସିଆ କପ୍ କ୍ରିକେଟରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ଅନୁସାରେ ରାତି ସାଢ଼େ ୭ଟାରେ ଖେଳାଯିବ ଏ ମ୍ୟାଚ୍। ଏ ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏସିଆ କପ୍ର ଦ୍ୱିତୀୟ ମୁକାବିଲାରେ ସାମ୍ନାସାମ୍ନି ହେବେ ଦୁଇ ମହାରଥୀ। ଏଥିପାଇଁ ଉଭୟ ଦଳ ବଳ କଷିଛନ୍ତି। ଭାରତ ବିଶ୍ୱକପ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଭାରତ। ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ 6 ଥର ଏବଂ ପାକିସ୍ତାନ 2 ଥର ବିଜୟୀ ହୋଇଛି। ଏବଂ 10 ମାସ ପୂର୍ବରୁ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ଏ ମ୍ୟାଚ୍ରେ ଭାରତକୁ ପାକିସ୍ତାନ ହାତରୁ ପରାଜିତ ହେବାକୁ ପଡ଼ିଥିଲା। ଇଏ 10 ଥରରୁ ଗୋଟିଏ ଥର ଟାଇ ହେଇଥିଲା ଏବଂ ବୋଲ୍ ଆଉଟ୍ରେ ମଧ୍ୟ ଭାରତ ହିଁ ଜିତିଥିଲା, ଅର୍ଥାତ୍ 7-2 ଏଭଳି ଭାବରେ ରହିଛି ଏ ଅଙ୍କ। ପାକିସ୍ତାନରେ ଗଲା କିଛି ମ୍ୟାଚ୍କୁ ଦେଖିଲେ ଭାରତ ପାଇଁ ମ୍ୟାଚ୍ରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ରୋହିତ ଶର୍ମା ପାକିସ୍ତାନକୁ ପରାସ୍ତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି ଭାରତୀୟ ପ୍ରଶଂସକ ଆଶାବାଦୀ। ସେହିପରି ବିରାଟ କୋହଲି ମଧ୍ୟ ଫର୍ମକୁ ଫେରି ଦର୍ଶକଙ୍କ ମୁହଁରେ ହସ ଦେଖିବାକୁ ଚାହିଁବେ। ତେବେ ସୁପର ସଣ୍ଡେର ଏକ ସୁପର ମୁକାବିଲାକୁ ଅପେକ୍ଷା କରିଛନ୍ତି ଦୁଇ ଦେଶର ଫ୍ୟାନ୍। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଭାରତ ଜିତିବ ନା ପାକିସ୍ତାନ? ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନ ଦମଦାର ବିଜୟ ହାସଲ କରିସାରିଛି। ଶ୍ରୀଲଙ୍କା ବିପକ୍ଷରେ 8 ୱିକେଟରେ ବିଜୟ ହୋଇଛି ଆଫଗାନିସ୍ତାନ। ଆମେ ସିଧାସଳଖ ଯିବା ଦ୍ୱିତୀକୃଷ୍ଣ ପହିଙ୍କ ପାଖରେ, ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ କିଛି କ୍ରିକେଟ ପ୍ରେମୀଙ୍କ ସହିତ। ଦ୍ୱିତୀୟ, ପ୍ରକୃତରେ ଇଏ ଗୋଟେ ବଡ଼, ଯଦି ମୋଟାମୋଟି ଦେଖିବାକୁ ଗଲେ 7 ବର୍ତ୍ତମାନ ପର୍ଯ୍ୟନ୍ତ 9 ଖେଳରୁ 7 ଜିତିକି ଭାରତ ଅଛି, କିନ୍ତୁ ଯେଉଁ ଗତ ଥରର ଯେଉଁ ମ୍ୟାଚ୍ରେ ପାକିସ୍ତାନ ଯେଉଁଭଳି ଭାବରେ ହରାଇଥିଲା ଭାରତକୁ, ତାର ଏଥର ପ୍ରତିଶୋଧ ନେବ କି? ଅନେକ କିଛି ରହିଛି, ଅନେକ ଦର୍ଶକ କ୍ରୀଡ଼ା ପ୍ରେମୀ ବା କ୍ରିକେଟ ପ୍ରେମୀ ସ୍ପେସିଫିକାଲି ଅନେକ ରହିଛନ୍ତି ଏ ଖେଳ ପାଇଁ। କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆପଣଙ୍କ ସହିତ ଥିବା ଲୋକମାନେ?
ଦେଖନ୍ତୁ, ଏସିଆ କପରେ ଭାରତ 7 ଥର ଜିତି ସାରିଛି ଏବଂ ଆପଣ ଦେଖିପାରୁଥିବେ ଆଜିର ଯେଉଁ ମ୍ୟାଚ୍ ଅଛି ସେ ମ୍ୟାଚ୍କୁ ନେଇକି କିଭଳି ଭାବରେ ଉତ୍ସାହ ରହିଛି। ଆମେ ଅଛୁ ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟସ କ୍ଲବରେ ଏବଂ ଏଠି ପିଲାମାନଙ୍କର କେତେ ଉତ୍ସାହ, ଏମାନେ ଖେଳୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ ମଧ୍ୟ କରୁଛନ୍ତି। ଆଜି ଟିମ୍ ଇଣ୍ଡିଆ ଜିତି ଯାଉ, ସମସ୍ତେ ଏଇ କଥା ହିଁ ଚାହୁଁଛନ୍ତି। ଭାଇ, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଅବଭିୟସଲି ଏଇଟା ବହୁତ ଦିନ ପରେ ଗୋଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ୱାର୍ଲଡ଼ କପ୍ ପରେ, ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ସମସ୍ତେ ଫୁଲ୍ଲି ଆଜି ଇଣ୍ଡିଆକୁ ସପୋର୍ଟ କରିବେ ଜିତିବା ପାଇଁ।
କେମିତି ଜିତିବ?
ଇଣ୍ଡିଆ ଟିମ୍ ତ ବହୁତ ବାଲାନ୍ସ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା ପରେ ଇଣ୍ଡିଆ ଟିମ୍ ବହୁତ ଅଧିକା ବାଲାନ୍ସଡ ହେଇଯାଇଛି। ସେ ଦେଖିବେ ଯଦି ଓପନିଂରେ ବି କେଏଲ୍ ରାହୁଲ ହଉ, ରୋହିତ ଶର୍ମା ହଉ, ତାପରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଇଣ୍ଡିଆ ଟିମ୍ ବହୁତ ଦେଖିବେ ଯଦି ବାଲାନ୍ସଡ ଅଛି।
କିଏ ସବୁଠୁ ଭଲ ଖେଳିବ ବୋଲି ଆଶା?
ମୋତେ ଲାଗୁଛି ଟପ୍ ଅର୍ଡ଼ରରେ କେଏଲ୍ ରାହୁଲ ଭଲ ପରଫର୍ମ କରିବେ ଆଜି, ଆଉ ମିଡ଼ିଲ୍ ଅର୍ଡ଼ରରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିବେ ବୋଲି ଆଜି ଆଶା ରଖିଛି।
ନିଶ୍ଚିତ ଭାବରେ। କିନ୍ତୁ ବିରାଟ କୋହଲି କଥା କେମିତି ଦେଖୁଛନ୍ତି?
ନାଇଁ, ବିରାଟ କୋହଲି ଯେହେତୁ ଏବେ ଟିକେ ଫର୍ମରେ ନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖିବାକୁ ଚାହିଁବେ କି ତାଙ୍କ ଫର୍ମ ପାଇଁ ମଧ୍ୟ ଦେଖିବାକୁ ଚାହିଁବେ।
ନିଶ୍ଚିତ ଭାବେ। ଆଉ ଛୁଆମାନେ ଅଛନ୍ତି, ମାନେ କୁନି କୁନି ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛ ଆଜି ମ୍ୟାଚ୍କୁ? କେମିତି, କିଏ ଜିତିବ?
ବହୁତ ଭଲରେ। ଆଜି ଇଣ୍ଡିଆ ଜିତିବ।
ଦ୍ୱିତୀୟ ଟିକେ ପଚାରିବା ଯେ ପ୍ରକୃତରେ ପିଲାମାନେ ଆଜି କାହାର ଖେଳକୁ ଅନେଇକି ରହିଛନ୍ତି ବେଶୀ?
କେମିତି ଜିତିବ? ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି।
ନିହାତି।
ଏଥିରେ ଆଉ ଥରେ ପ୍ରଶ୍ନ ଦୋହରାଇବାକୁ ଅନୁରୋଧ।
ନିହାତି ଦ୍ୱିତୀୟ, କାରଣ ପାଖାପାଖି ଦେଢ଼ରୁ 2 ମାସ ପରେ କୋହଲି ଫେରୁଛନ୍ତି ପଡ଼ିଆକୁ ଏବଂ ସେପଟେ ଯଦି ଦେଖିବା ବହୁ ଜଣ ନାହାନ୍ତି ଏବଂ ଯଦି କହିବା ନମ୍ବର 1ରେ ଅଛନ୍ତି ପାକିସ୍ତାନରେ ଯିଏ ରହିଛନ୍ତି ବର୍ତ୍ତମାନ କ୍ୟାପ୍ଟେନ୍, ଅନେକ କିଛି ଅଛି, କିନ୍ତୁ ପିଲାମାନେ, ଇଏ କୁନି କୁନି ପିଲାମାନେ କାହା ଖେଳ ଆଜି ଦେଖିବେ ବହୁତ ଅଧିକ ଆଗ୍ରହର ସହିତ?
ନିଶ୍ଚିତ ଭାବେ, କାରଣ ବାବର ଆଜମ ଟି20 ୱାନ୍ ଡେରେ ବର୍ତ୍ତମାନ ନମ୍ବର 1 ପୋଜିସନରେ ଅଛନ୍ତି। ପିଲାମାନେ, ଆଜି କାହା ଖେଳ ଆପଣମାନେ ସବୁ ଦେଖିବାକୁ ପୁରା ଅନେଇକି ବସିଛ?
India. Virat Kohli. Virat Kohli.
Virat Kohli, Hardik Pandya,
Hardik Pandya. KL Rahul. Virat Kohli. Virat Kohli. Virat Kohli. Rohit Sharma.
Rohit Sharma, team ଇଣ୍ଡିଆର କ୍ୟାପ୍ଟେନ୍ ଜଣକ ମୋର ଆସିଛି ରୋହିତ ଶର୍ମା। ଓଭରାଲି ଯଦି ଆମେ ଦେଖିବା ତାହେଲେ ଟପ୍ ଅର୍ଡର ଯେତିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି ସମସ୍ତଙ୍କ ଖେଳ ଦେଖିବା ପାଇଁ ପ୍ରସ୍ତୁତ। ପ୍ରକୃତରେ କହିବାକୁ ଗଲେ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯେଉଁ କମ୍ବିନେସନ୍ ଅଛି ସବୁଠୁ ଶକ୍ତିଶାଳୀ ଟିମ୍ ଭିତରେ ବର୍ତ୍ତମାନ ଇଣ୍ଡିଆ ପରିଗଣିତ ହେଉଛି। ଭାଇ, କେମିତି ଦେଖୁଛନ୍ତି? ଯଦି ଟିକେ ମ୍ୟାଚ୍କୁ ଆନାଲିସିସ୍ କରିବା ତାହେଲେ ଇଣ୍ଡିଆକୁ ମଷ୍ଟ ଜିତିବା ପାଇଁ ପଡ଼ିବ, କାରଣ ଆଫଗାନିସ୍ତାନ ଶ୍ରୀଲଙ୍କାକୁ ଯେମିତି ଚକମା ଦେଇଛି, ଇଣ୍ଡିଆ କ୍ଷେତ୍ରରେ ସେମିତି ହେବନି ତ?
ନାଇଁ, ସେମିତି ନାହିଁ। ଖାଲି ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଇଣ୍ଡିଆକୁ, ଯେଉଁ ଓପନିଂ ପାର୍ଟନରସିପ୍ ପାକିସ୍ତାନ ଯେଉଁ ମହମ୍ମଦ ରିଜୱାନ ଆଉ ବାବର ଆଜମ,
ସେ ୱିକେଟ୍ ଯଦି ଜଲ୍ଦି ପାର୍ଟନରସିପ୍ ବ୍ରେକ୍ କରିବ, ତ ସେଇଟା ବହୁତ ଭଲ ହେବ ଇଣ୍ଡିଆ ମ୍ୟାଚ୍ ତାର ସେଟଅପ୍ଟା ବନେଇବା ପାଇଁ, ଜିତିବା ପାଇଁ।
କିନ୍ତୁ ଆମର ବୋଲିଂ ବାହିନୀ ଯଦି ଦେଖିବା, ୱିକେଟ୍ ନେଇପାରିବେ ତ ଷ୍ଟାର୍ଟିଂରୁ?
ହଁ, ଦେଖନ୍ତୁ, ମହମ୍ମଦ ସାମି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଦେଖନ୍ତୁ, ଅର୍ଶଦୀପ ସିଂ ଏବେ ନୂଆ ଆସିଛନ୍ତି, କିନ୍ତୁ ସ୍ଲଗ୍ରେ ଦେଖନ୍ତୁ ସେ ବହୁତ ଭଲ ବୋଲିଂ କରୁଛନ୍ତି, ନୂଆ ବଲ୍ ବି ୱିକେଟ୍ କାଟୁଛନ୍ତି। ତ ବୋଲିଂ ଲାଇନ୍ ବହୁତ ଭଲ ଅଛି। ଅବଭିୟସଲି ବୁମରା ନାହାନ୍ତି, କିନ୍ତୁ ଫିର୍ ବି ଦେଖିଲେ ବୋଲିଂ ଲାଇନ୍ ଆମ ଷ୍ଟ୍ରଙ୍ଗ ଅଛି ଏବେ ବି।
ଅର୍ଶଦୀପଙ୍କର କିଛି ସ୍ପେଶାଲିଟି ବି ଅଛି ବୋଲିଂରେ, ୟର୍କର, ବ୍ଲକର ଏସବୁ।
ମାନେ ସେ ଦେଖନ୍ତୁ ଦୁଇଟା ସିଜନ୍ IPL ଖେଳିଛନ୍ତି, କିନ୍ତୁ ଫିର୍ ବି ସେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଛନ୍ତି। କ'ଣ ପାଇଁ ନା ତାଙ୍କ ଡେଥ୍ ବୋଲିଂ ସ୍ପେଶାଲିଷ୍ଟ ପାଇଁ। ତ ସେ ୟର୍କର ଯେ ମାନେ ଏବେ ସେ ରିସେଣ୍ଟରେ ମ୍ୟାନ୍ ଅଫ୍ the series ବି ହେଇଥିଲେ ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ। ତ ସେ ମାନେ ତାଙ୍କ ସେ ବି ଯେମିତି ହେଲେ ବି ବହୁତ କନଫିଡେଣ୍ଟ ଥିବେ। ତ ଦେଖିବା ଯଦି ଡେଥ୍ ବୋଲିଂ ବେଶୀ କିଛି ପ୍ରୋବ୍ଲେମ୍ ହେବନି, କାରଣ ଭୁବନେଶ୍ୱର କୁମାରଙ୍କ ସାଙ୍ଗରେ ଅର୍ଶଦୀପ ସିଂ ଦୁଇ ଜଣ ଡେଥ୍ ବୋଲିଂ ସ୍ପେଶାଲିଷ୍ଟ।
ନିଶ୍ଚିତ। ବୋଲିଂକୁ କେମିତି ଦେଖୁଛନ୍ତି ବୋଲିଂରେ?
ବୋଲିଂ ବେଳେ ଅର୍ଶଦୀପ ସିଂ ବହୁତ ଭଲ ପକାଉଛନ୍ତି, ଯାହାହେଲେ ତାଙ୍କର ନୂଆ ବଲ୍ରେ ବହୁତ କଣ୍ଟ୍ରୋଲ୍ ଅଛି, ଭଲ ସୁଇଙ୍ଗ କରିପାରୁଛନ୍ତି, ସ୍ଲଗରରେ ମଧ୍ୟ ଭଲ ପକାଇ ପାରୁଛନ୍ତି। ଆଉ ଆମେ ଆବେଶ ଖାନଙ୍କୁ ଗଲେ ସିଏ ମଧ୍ୟ ନୂଆ ଏବେ ରିସେଣ୍ଟ IPL ଖେଳି ଭଲ ଫର୍ମରେ ଅଛନ୍ତି ଏବେ, ସିଏ ମଧ୍ୟ ଭଲ ପକାଇ ପାରିବେ ଚାହିଁଲେ।
ଆଚ୍ଛା, ଫର୍ମ କାମ କରିବ ନା ପ୍ରକୃତରେ ଯେଉଁ ଟିମ୍ର ସେଟଅପ୍ଟା ସିଏ ହିଁ କାମ କରିବ?
ମାନେ ଆଜି ବିରାଟ କୋହଲି ମାନେ ଭଲ ଖେଳିପାରିବ ଆଉ ସେଟଅପ୍ ମାନେ ସମସ୍ତେ ଭଲ ପ୍ରିପେୟାର ହେଇକି ଅଛନ୍ତି ଆଉ ମାନେ ସବୁ ଜିନିଷ ଠିକ୍ ହେଲେ ଇଣ୍ଡିଆ ଜିତିବାର ଚାନ୍ସ ଅଛି।
ନିଶ୍ଚିତ ଭାବେ। ରିଷଭ ପନ୍ତ କଥା କେହି ବି କହିଲେନି। ରିଷଭ ପନ୍ତକୁ ଯଦି ଆଜି ସୁଯୋଗ ମିଳେ କିମ୍ବା ଟିମ୍ 11 ରହୁଛନ୍ତି, ତାହେଲେ କେମିତି ଖେଳ ପ୍ରଦର୍ଶନ ହେବ?
ନା, ରିଷଭ ପନ୍ତ ଦେଖନ୍ତୁ, ସେ ମାନେ କହିବା ପାଇଁ ଗଲେ ଜଣେ ଗେମ୍ ଚେଞ୍ଜର। ତ ବହୁତ ସାରା ଆପଣ ଦେଖିବେ ଯଦି ରିସେଣ୍ଟ ଇଂଲଣ୍ଡ ସିରିଜ୍ରେ ବି ସେ ବହୁତ ଭଲ ଇନିଂସ ଖେଳିକି ଗେମ୍ ଚେଞ୍ଜ କରିଥିଲେ। ତ ରିଷଭ ପନ୍ତ ଏନି ଟାଇମ୍ ଆପଣଙ୍କୁ ସିଙ୍ଗଲ ହ୍ୟାଣ୍ଡେଡ୍ ମ୍ୟାଚ୍ ଜିତେଇ ପାରିବେ। ତ ଯେହେତୁ ସେ ଲେଫ୍ଟ ହ୍ୟାଣ୍ଡେଡ୍ ବି ରହୁଛନ୍ତି, ସେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବେ ଫିନିସର ହିସାବରେ।
ନାଇଁ, ସମସ୍ତଙ୍କୁ ଆକ୍ଚୁଆଲି ରିଷଭ ପନ୍ତ ବି ବହୁତ ବଢ଼ିଆ ଜବାବ ଦିଅନ୍ତି। ଆଜି ଯଦି ବୋଲିଂ କଥା ଦେଖିବା, ସବୁଠୁ ଭଲ ବୋଲିଂ କିଏ କରିବ ଇଣ୍ଡିଆର?
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା। ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର।
କୁମାର କାହିଁକି ଭଲ ବୋଲିଂ କରିବେ ଆଜି?
ତାଙ୍କର ସୁଇଙ୍ଗ ଅଛି, ସୁଇଙ୍ଗ ଓ ପେସ୍ ଥିବାରୁ ସେ
ଭଲ ବୋଲିଂ କରିବେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା କଥା କିଏ କହୁଥିଲେ? ହାର୍ଦ୍ଦିକ ପାଣ୍ଡ୍ୟା କେମିତି?
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ପେସ୍ ଅଛି, ତେଣୁ ସେ ବହୁତ ଭଲ ବୋଲିଂ କରିବେ।
ଆଚ୍ଛା, କେମିତି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିବେ?
ଆଜ୍ଞା।
ନିଶ୍ଚିତ ଭାବେ। ମୋଟାମୋଟି ଯଦି ଦେଖିବା ତାହେଲେ ଟିମ୍ ଇଣ୍ଡିଆ ଫ୍ୟାନ୍ ତ ଚାହିଁବେ ଯେ ଭାରତ ଆଜି ଜିତୁ ଏବଂ ଭାରତ ମଧ୍ୟ ଜିତିବାର ଦାବିଦାର ଅଛି, କାରଣ ୟା ପୂର୍ବରୁ ଯଦି ଆମେ ଏସିଆ କପ୍ର ହିଷ୍ଟ୍ରି ଦେଖିବା ତାହେଲେ ଏସିଆ କପ୍ରେ ଭାରତର ଦବଦବା ସବୁବେଳେ ରହିଆସିଛି। ଏବଂ ଲାଷ୍ଟ ଟାଇମ୍ ଯଦି ଆମେ ଦେଖିବା ତାହେଲେ ଇଣ୍ଡିଆର ଟିମ୍ ମଧ୍ୟ ଜିମ୍ବାୱେରେ କିଭଳି ଭାବରେ ପ୍ରଦର୍ଶନ କରିଛି, 3-0ରେ କ୍ଲିନ୍ ସ୍ୱିପ୍ କରିଛି। ଇଂଲଣ୍ଡରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ତ ଟିମ୍ ଇଣ୍ଡିଆର ମନୋବଳ ବର୍ତ୍ତମାନ ସୁଦୃଢ଼ ଅଛି ଏବଂ ପାକିସ୍ତାନର ଶାହିନ ଆଫ୍ରିଦି ଯଦି ଦେଖିବା ତାହେଲେ ବର୍ତ୍ତମାନ ସେ ଖେଳୁନାହାନ୍ତି, କିନ୍ତୁ ଶେଷ ମ୍ୟାଚ୍ରେ ସିଏ ମଧ୍ୟ ଟିମ୍ ଇଣ୍ଡିଆର ଯେଉଁ ପ୍ରାରମ୍ଭିକ ବ୍ୟାଟିଂ ଥିଲା ସେ ବ୍ୟାଟିଂକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଭଳିଆ ଲାଗୁଛି, କାରଣ ରୋହିତଙ୍କର ଯାହା ପ୍ଲାନିଂ ଥାଏ ଟି20କୁ କ୍ୟାପଚର କରିବା ପାଇଁ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ଯେତିକି ମଧ୍ୟ ରେକର୍ଡ ଅଛି ସେ ରେକର୍ଡ ମଧ୍ୟ ବହୁତ ଭଲରେ କାମରେ ଆସିବ। କେବଳ ଯଦି ବିରାଟ କୋହଲିଙ୍କର ବ୍ୟାଟ୍ କ୍ଲିକ୍ କରିଗଲା ତାହେଲେ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ।
ବିଲକୁଲ ଦ୍ୱିତି, ଏବଂ ଆମର ବୁମରା ନାହାନ୍ତି, ତାଙ୍କର ଆଫ୍ରିଦି ନାହାନ୍ତି, ତେଣୁ ଅନେକ କିଛି ରହିଛି। ଉତ୍କଣ୍ଠା ନେଇକି ପିଲାମାନେ ବି ଅପେକ୍ଷା କରିଛନ୍ତି, ସାରା ଦେଶ ଅପେକ୍ଷା କରିଛି। ଦୁବାଇରେ ଯେତେବେଳେ ରାତି 7:30 ବା ସନ୍ଧ୍ୟା 7:30ରେ ଖେଳ ଆରମ୍ଭ ହେବ, ସେଠି ଗୋଟେ ଅଲଗା ପ୍ରକାର ବାତାବରଣ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। ଅନେକ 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 ସମସ୍ତେ ରହିଛନ୍ତି। ଧନ୍ୟବାଦ ଦ୍ୱିତି ଏବଂ ସେ କୁନି କୁନି ପିଲା ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜ ମତାମତ ଦେଇଛନ୍ତି। ସିଧାସଳଖ ଦ୍ୱିତି ଥିଲେ ଆମ ସହିତ, ଅଧିକ ଆଲୋଚନା ନେଇକି କରୁଥିଲେ।